Really?
Yeah. 049.
Hello everyone, ଆମେ ଏବେ ଆସିଛୁ ସାଉଥ୍ ରିଜ୍ ମଲ୍। ଆଉ ଏଇଠି thanks ଗିଭିଂରେ ଏମିତି ମଲ୍ ଗୁଡ଼ାକରେ ଅଫର୍ ଚାଲିଥାଏ ଆଉ ସବୁ ଏମିତି ସାମାନ ବିକା ହୁଏ। ତ ସେତେବେଳେ ମଲ୍ ଖୋଲି ନଥାଏ, ଏମିତି ଲାଇନ୍ରେ ଠିଆ ହେଇକି ସବୁ ଏଣ୍ଟ୍ରି କରନ୍ତି ଆଉ ସମସ୍ତଙ୍କୁ $10, $500, ମାନେ $500, $10, $20 ଏମିତି କିଛି କୁପନ୍ ମିଳେ। ତ ମୋତେ ଗୋଟେ ମିଳିଲା ଆଉ ସେଇଟା ଖୋଲିଲା ବେଳେ ମାତ୍ର $10 ଅଛି। ତ ବହୁତ ଲୋକ ଏମିତି ଲାଇନ୍ରେ ଠିଆ ହୁଅନ୍ତି, ମଜା ଲାଗେ ଏଇ ଜିନିଷଟା ଦେଖିବା ପାଇଁ। ତ ଚାଲନ୍ତୁ, ଯାଉଛି ଏଣ୍ଟ୍ରି।
ତ ମତେ ମିଳିଲା $100।
ଏଇ ହଁ, ତମେ ମିଜି ମିଜିକା କରିକି ପଠେଇଦିଅ।
100, 100, 100ରେ, 100 100ରେ ଖେଳ, 100 100ରେ ଖେଳ, 100। ତ ଏବେ ଆସିଗଲୁ ମଲ୍ ଭିତରକୁ, ଜେସି ପେନି ଷ୍ଟୋରରେ ଅଛୁ। ତ ଦେଖୁଛି ଡ୍ରେସ୍ ଯଦି କିଛି ଭଲ ଲାଗିଲା ନେବି ଆଉ କିଚେନ୍ ୟୁଟେନ୍ସିଲ୍ ଆଡ଼େ ଯିବି, ସେଇଠି ଭଲ ଭଲ ଅଫର୍ ଥାଏ। ସୁଶାନ୍ତ ଆଉ ପୁଅ ପୁରା ଲାଷ୍ଟ ଲାଇନ୍ରେ ଥିଲେ, କାହିଁକିନା ପୁଅକୁ କାର୍ରେ ଧରିକି ସିଏ ଥିଲେ, ତ ସିଏ ଆସିବା ପାଇଁ ଟିକେ ଲେଟ୍ ହେବ। ମୋର ହେଇଗଲା, ମୁଁ ଆସିଗଲିଣି। ତ ମୋତେ ମିଳିଲା କୁପନ୍ ଭିତରେ ପଛପଟେ ମାତ୍ର $10 ଅଛି। ଆଉ ବାକି ଆମ ହାତରୁ $10 ମିଳିଲେ $100 ଖର୍ଚ୍ଚ ହେବ। ଆଉ $100 ଏବେ ଖର୍ଚ୍ଚ ତ କରିବିନି, ମାନେ $100 କରିବିନି, ତାଠୁ ଅଧିକ କରିବି ଭାବିଛି। ଦେଖାଯାଉ, ମୋତେ ବ୍ୟାଗ୍ସ କି କ'ଣ ଭଲ ଲାଗୁଛି ଦେଖିକି ନେବି। ତ ଆପଣମାନେ କ'ଣ କେମିତି ସପିଂ କଲେ? ଯଦି ଆପଣମାନେ କିଏ ଆମେରିକାରେ ଅଛନ୍ତି ତ କ'ଣ କିଣୁଛନ୍ତି ମୋତେ ଜଣେଇବେ, କ'ଣ ସପିଂ କଲେ thanks ଗିଭିଂରେ, କାହିଁକିନା ଆମେରିକାରେ thanks giving celebration ଏମିତି ହୁଏ। ଆଉ ଯଦି ଆମେରିକା ନାହାନ୍ତି, ଓଡ଼ିଶାରେ ଅଛନ୍ତି କି ଇଣ୍ଡିଆରେ ଅଛନ୍ତି, ତ ସେଇଠି ଏମିତି କିଛି କିଛି ସପିଂ ଯଦି କରିଥିବେ ଜଣେଇବେ। ବଟ୍ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର ଅଛି, ଇଚ୍ଛା ହେଉଛି କିଣିବା ପାଇଁ। ଓ ପାଟି ଶୁଣାଉଛି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଷ୍ଟୋର ମେସିସ୍, ସେଇଠି ବି ଲାଇନରେ ଠିଆ ହବୁ। ଆଉ ବହୁତ ଜୋର ଥଣ୍ଡା, ରାତି ବାଜିଲାଣି 7ଟା କି କ'ଣ ହେଇଥିବ, 6ଟା କି କ'ଣ, 6ଟା ନା 6ଟା 45? କ'ଣ 4ଟା 45? ଏତେ ଅନ୍ଧାର ଲାଗୁଛି, 9ଟା ରାତି ହେଇଯିବ। ତ ଏଇଟା ଲାଇନରେ ଠିଆ ହେବା, ଦେଖିବା କ'ଣ ମିଳୁଛି। ଷ୍ଟାର୍ଟିଂରେ ଯଦି ଏଣ୍ଟ୍ରି କରିବୁ କାଳେ କ'ଣ ମିଳିଯିବ, ଖୁସି ଲାଗିବ, ନହେଲେ ବେକାର ଥଣ୍ଡାରେ ଠିଆ ହେଇ ବରଫ ହେଇକି ମଣିଷ ମରିବ। ଡଲି ରୁପି କୁଆଡ଼େ? ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ତ ଆଜି ବି ଆମର ସପିଂ ଡେ, ସେକେଣ୍ଡ ଡେ। ତ ଆଜି ଆସିଛୁ ଆମେ ପ୍ରିମିୟମ୍ ଆଉଟଲେଟ୍ କେନୋସା। ତ ଦେଖୁଛୁ କ'ଣ କିଣିବୁ। ଏଇଟା କେତେ ବଡ଼ ଲାଇନ୍ ଆପଣ ଦେଖିପାରୁଥିବେ। ତ ବେଶୀ ବଡ଼ ନାହିଁ, କାହିଁକିନା ଆମେ ଲେଟ୍ରେ ଆସିଲେ ବୋଧେ, ସକାଳୁ ସକାଳୁ ଲାଇନ୍ ଲାଗୁଛି। ତ କାଲି ବହୁତ ଲୋକ ଥିବେ ନା, ସେଥିପାଇଁ ଆଜି କମ୍। କାଲି ଆଉ ଗୋଟେ ଜାଗାକୁ ଯାଇଥିଲୁ, ଆଜି ଆଉ ଗୋଟେ ଜାଗାକୁ ଆସିଛୁ। ଦେଖାଯାଉ ନଉଛୁ କି ଖାଲି ହାତରେ ଯାଉଛୁ ନା କ'ଣ। ମୁଁ ତ ଭାବୁଛି କିଛି ତ ଗୋଟେ ନେଇକି ଯିବି, ବଟ୍ ଦେଖା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏବେ କିଛି ଦିନ ହେଲା ମୁଁ କହିଥିଲି ନା, ଆମର ବହୁତ ସପିଂ ଚାଲିଛି, ଯୋଉଟାକି thanks ଗିଭିଂରେ ଏଇଠି ସେଇ ଡିସେମ୍ବରରେ thanks giving ହୁଏ ଆଉ ସେତେବେଳେ ଏଇଠିର ଲୋକ ପୁରା ଧୁମ୍ ସପିଂ କରନ୍ତି thanks giving ପାଇଁ। ଏଇଟା ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପର୍ବ ଥାଏ, ଯୋଉଟାରେ କି ମାନେ thanks giving ଏମିତି ଥାଏ। ତ ସେଇଥିପାଇଁ ସେମାନଙ୍କର ମାନେ ଅଫିସ ବି ଛୁଟି ମିଳେ, କାହିଁକିନା ଏଇଠି ଆମେରିକାରେ ଅଫିସ ଛୁଟି ହୁଏ ଓନ୍ଲି ଯୋଉଟାକି ଡିସେମ୍ବର 25, ନହେଲେ ଇଷ୍ଟର, ନହେଲେ thanks giving. ଏଇ ମାନେ ଖ୍ରୀଷ୍ଟିଆନ ମାନଙ୍କର ପୂଜାରେ ହିଁ, ଏଇ ତିନିଟା ଦିନରେ ହିଁ ଛୁଟି ହୁଏ ସ୍ପେସିଆଲି, ମୁଁ ଯାହା ଜାଣିଛି। ତ ସେଥିପାଇଁ ଏଇ 4 ଦିନ ଛୁଟି ହେଲା, 4 ଦିନ ଥର୍ସଡେ ଛୁଟି ହେଲା ଅଫିସ। ତ ସୁଶାନ୍ତ ମୁଁ ବାହାରି ପଡ଼ିଲୁ ସପିଂ କରିବା ପାଇଁ ଆଉ ସମସ୍ତେ ବି ଯାଇଥିଲୁ, ଫ୍ରେଣ୍ଡସ୍ ମାନେ ସମସ୍ତେ। ଆଉ ଦେଖନ୍ତୁ, ବହୁତ ସାରା ଆମେ ମାନେ ସାୟଦ ଏଇଠିର ମାନେ ଇଣ୍ଡିଆ ହିସାବରେ ମୁଁ ମାନେ ସ୍ପେଶାଲି ସୁଶାନ୍ତ କିଣିଛନ୍ତି, 1,60,000 ଟଙ୍କା ଖର୍ଚ୍ଚ କରିଛନ୍ତି ଗୋଟେ ଦିନରେ। ତ ଆଉ ସବୁ ଗୁଡ଼ାକ ଡିଲ୍ରେ, ମାନେ thanks giving ଯୋଉଟାକି ସେଇଠି ଡିଲ୍ରେ ସବୁ ଜିନିଷ ମିଳେ। ଆଉ ଯୋଉ ସେଇ thanks giving ପରେ ସେଇଟା ପୁଣି ଅରିଜିନାଲ ପ୍ରାଇସ୍ରେ ହେଇଯାଏ, ଆଉ ସେ ଡିଲ୍ ଆସେନି। ତ ଏମିତି ଡିଲ୍ରେ ସବୁ ମିଳେ। ଆଉ ଯାହା ଯାହା ଡିଲ୍ରେ ଥିଲା ଆମେ ସବୁ ବୋଧେ ଉଠେଇକି ନେଇ ଆସିଛୁ, କିଛି ବାକି ନାହିଁ। ଗୋଟେ ଜିନିଷ ଆଣିବାର ଥିଲା, ସେଇଟା ହିଁ ଆଣିପାରିଲୁନୁ, ସେଇଟା ହେଲା ମ୍ୟାକ୍ ବୁକ୍। ସେଇଟା ନେକ୍ସଟ ବର୍ଷ। ଆଜି ବି ସୁଶାନ୍ତ କହୁଥିଲେ ମୁଁ ଯାଇକି ନେଇ ଆସିବି, ବଟ୍ ମୁଁ ମନା କଲି, ନାଇଁ, ବହୁତ ଖର୍ଚ୍ଚ ହେଇଯାଇଛି, ନେକ୍ସଟ ଇୟରକୁ ମ୍ୟାକ୍ ବୁକ୍ କିଣିବା, ଏବେ ନାହିଁ। ତ ମୁଁ କ'ଣ କ'ଣ କିଣିଲି, ସପିଂ କଲି, ସବୁ ଗୁଡ଼ାକ ଆପଣଙ୍କୁ ଦେଖେଇବି। ଆଉ ସବୁ ମାନେ ଯୋଉଟା ମୋର କେତେଟା ଜିନିଷ ମୋର ଇଚ୍ଛା ଥିଲା, ମୋତେ ବହୁତ ଆଗରୁ ଇଚ୍ଛା ଥିଲା ମୁଁ ଏଇଟା କିଣେ, ତ ସୁଶାନ୍ତ ସେଇଟା ଆଣି ଦେଇଛନ୍ତି। ମୁଁ କହି ବି ନଥିଲି ତାଙ୍କୁ ଆଣିବା ପାଇଁ, ତ ଆଣିଛନ୍ତି, ଦେଖେଇବି। ଆଉ ଦେଖନ୍ତୁ, ଫାର୍ଷ୍ଟ ଏଇଟା କିଣିଛୁ, ଗୋଟେ କ୍ୟାମେରା କିଣିଛୁ। ସବୁ ଗୁଡ଼ାକର ପ୍ରାଇସ୍ ତ ମୁଁ ଏବେ କହିପାରିବିନି, ବଟ୍ ସର୍ଟରେ ଯୋଉଟା ଯୋଉଟାର ବିଲ୍ ପଡ଼ିଛି ସେଇଗୁଡ଼ାକ କହିଦେଉଛି। ତ ଏଇଟା ହେଲା Canon EOS Rebel T6 premium kit। ଏଇ ଭିତରେ ସବୁ ଗୁଡ଼ାକ ଏଇଟା ଦେଖନ୍ତୁ। ତ ଏଇଟା କ୍ୟାନନର କ୍ୟାମେରା ସେଟ୍ ଦେଖନ୍ତୁ, DSLR। ତ ଏଇଟା DSLR camera, ଯୋଉଟା କି ଏଇଟା ଆମେ ବହୁତ ଦିନ ହେଲାଣି କିଣିବୁ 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 ହଉଛୁ। ଆଇଫୋନ୍ ମୁଁ ମୋର ମାନେ ଆଇଫୋନରେ କାମ ହେଇଯାଉଛି, ଯୋଉଟାକି ମୋ ପାଖରେ ଆଇଫୋନ୍ X ଅଛି ଆଉ ସୁଶାନ୍ତଙ୍କ ପାଖରେ ଆଇଫୋନ୍ 8 ପ୍ଲସ୍। ଯୋଉଟା ମୋର 8 ପ୍ଲସ୍ ଥିଲା, ସୁଶାନ୍ତଙ୍କର X ଥିଲା। ମୁଁ ତାଙ୍କୁ ଦେଇଦେଇଛି ମୋଟା, ତାଙ୍କଟା ମୁଁ ନେଇ ଆସିଛି। ତ ସେଇଥିପାଇଁ ଆମର କିଛି ଯୁଆଡ଼େ ଯାଉଛୁ ଆଇଫୋନରେ ଫଟୋ ଉଠେଇ ଦଉଛୁ, ଭଲ ଫଟୋ ଆସୁଛି। ତ ଏଇଟା କିଣିବୁ କିଣିବୁ ହେଇକି କିଣୁନଥିଲୁ, ବଟ୍ ଫାଇନାଲି ସୁଶାନ୍ତ ପଚାରିଲେ କିଣିବା କି ନାହିଁ, ତ ମୁଁ କହିଲି ଦେଖ ତମ ଇଚ୍ଛା, ତ କିଣିକି ଆଣିଲେ। ଏଇଟା କ୍ୟାନନର ଆଉ ଏଇଟା ଭଲ ଡିଲ୍ରେ ଥିଲା, ବହୁତ ଭଲ ଡିଲ୍ରେ ଥିଲା ଏଇଟା। ତ ଏଇଟାର ପ୍ରାଇସ୍ ଥିଲା କେତେ ଡିଲ୍ରେ? $350 ଥିଲା, ଟ୍ୟାକ୍ସ ମିଶେଇକି $420, ଯୋଉଟାକି ଗୋଟେ ଡଲାର 71 ଟଙ୍କା। ତ $420 ଇଣ୍ଟୁ 71 କରିଦେବେ, କେତେ ହେଉଛି ଆପଣ ଜାଣିପାରିବେ, କାହିଁକିନା ମୁଁ ଯଦି ସବୁ ଗୁଡ଼ାକ କହିବି ସେଇଟା ଟାଇମ୍ ଲାଗିବ। ତ ଏଇଟା ହେଲା $420 ଟୋଟାଲ ଟ୍ୟାକ୍ସ ମିଶେଇକି, ଆଉ ବହୁତ ଭଲ ଡିଲ୍ରେ ଥିଲା ଏଇଟା। ତ ଏଇଟା ଗୋଟେ କିଣିଛୁ। ଯୋଉ ବର୍ଷ ବି thanks giving ଆସେ ନା, ସୁଶାନ୍ତ ସବୁ ମାନେ ସ୍ପିକର କିଣିବାକୁ ସିଏ କେବେ ଭୁଲନ୍ତିନି। ତାଙ୍କର ବୋଧେ ଫେଭରେଟ୍ ହେଲା ସ୍ପିକର। ତ ଏଇଟା ଏଇଥର କିଣିଛନ୍ତି, ଯୋଉଟା ବସ୍ର ସ୍ପିକର। ଏଇଟା ଦେଖନ୍ତୁ, ଏଇଟା ହେଲା ବସ୍, ବହୁତ ଭଲ କମ୍ପାନୀ। ଯଦି ଆପଣ ଇଣ୍ଡିଆରେ ବି ଅଛନ୍ତି ନା, ଜାଣି ଇଣ୍ଡିଆରେ ବି ବସ୍ ଥିବ ବୋଧେ। ଆଉ ବହୁତ ଅଧିକ ପ୍ରାଇସ୍ ଥାଏ ଏଇଟାର, ବଟ୍ ଡିଲ୍ରେ ଏଇଟା କେତେ, ସୁଶାନ୍ତ ଏଇଟାର ବିଲ୍ କାଟି ଦେଇଛନ୍ତି ଅଲରେଡ଼ି, କାହିଁକିନା ଏଇଟା ଗୀତ ବଜଉଛି। ତ ଏଇଟା ବହୁତ ଭଲ ଅଛି, ଡିଲ୍ରେ ବହୁତ ଭଲ ଡିଲ୍ରେ ମିଳିଗଲା। ତ ଯୋଉ ଦିନ ଏଇଟା ଡିଲ୍ ଷ୍ଟାର୍ଟ ହେଇଥିଲା, ସୁଶାନ୍ତ ଯାଇକି ସେଇଦିନ ମାର୍କେଟରୁ ଉଠେଇକି ନେଇ ଆସିଥିଲେ। ଆଉ ବହୁତ ଭଲ, ବହୁତ ଭଲ ସାଉଣ୍ଡ ବାଜୁଛି, କାନରେ ନାଚିବାକୁ ଇଚ୍ଛା ହଉଛି, ବହୁତ ଜୋର ସାଉଣ୍ଡ। ଆଉ ଏଇ ଜିନିଷଟା ମୁଁ ଜମାରୁ ବି ସୁଶାନ୍ତଙ୍କୁ କହିନଥିଲି। ବହୁତ ଆଗରୁ ମୁଁ କହିଥିଲି ମୋତେ କିଣିବାକୁ ଗୋଟେ ଇଚ୍ଛା, ମୋତେ ବହୁତ ଇଚ୍ଛା, ବଟ୍ କିଣିନଥିଲି। ତ ସୁଶାନ୍ତ ଯାଇକି ନେଇ ଆସିଛନ୍ତି ମୋ ପାଇଁ GoPro Hero 07 White।
ଦେଖନ୍ତୁ, ଏଇଟା ଗୋପ୍ରୋ କ୍ୟାମେରା, ଯୋଉଟାକି ମୁଁ ବାହାରେ ଯଦି ବ୍ଲଗ୍ ବନେଇବି ତ ପାଣି ଭିତରେ ବି ଏଇଟା ସୁଟ୍ କରିପାରିବି। ଆଉ ଯେବେ ବି ମୁଁ ୱାଟର ରାଇଡ୍ କି ପାଣି ଭିତରକୁ ଯିବି, ତ ଗୋପ୍ରୋରେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ବହୁତ ଭଲ। ଏଇଟା ମୋର ଫେଭରେଟ୍। ମୋତେ ବହୁତ ବର୍ଷ, ମାନେ ବହୁତ ବର୍ଷ ନାହିଁ, ଲାଷ୍ଟ ବର୍ଷ ହିଁ ମୋତେ ଇଚ୍ଛା ହେଇଥିଲା ମୁଁ ଭିଡ଼ିଓ ଦେଖିକି ବହୁତ ଲୋକଙ୍କର। ତ ସୁଶାନ୍ତଙ୍କୁ ମୁଁ ଜମା ବି କହିନି, ସେ ଯାଇକି ନେଇ ଆସିଛନ୍ତି। ଏଇଟା ଗୋଟେ ସରପ୍ରାଇଜ ଦେଇଛନ୍ତି, ବହୁତ ଭଲ ପ୍ରାଇସ୍ରେ ବି ଥିଲା। ଇଣ୍ଡିଆରେ ଏଗୁଡ଼ାକ ନା ବହୁତ ଟଙ୍କା। ଗୋପ୍ରୋ ମାନେ କିଛି ବି ଇଲେକ୍ଟ୍ରିକ୍ ଜିନିଷ ଇଣ୍ଡିଆରେ ବହୁତ ଟଙ୍କା, ଆଉ ଆମେରିକାରେ ଟିକେ କମ୍ରେ ମିଳେ। ତ ଆଉ ଗୋଟେ ଏଇଟା କିଣିଛନ୍ତି, hard disk, portable backup play hard disk, ଯୋଉଟାକି ଆମ ବହୁତ ସାରା ଭିଡ଼ିଓ, ବହୁତ ସାରା ଫଟୋ ଷ୍ଟୋର କରିବା ପାଇଁ। ଏଇଟା ବି ଭଲ ଡିଲ୍ରେ ଥିଲା, ବହୁତ ଭଲ ପ୍ରାଇସ୍ରେ ହାର୍ଡ ଡିସ୍କ କିଣିଛନ୍ତି। ଆଉ ଏୟାରପଡ଼୍, ଏଇଟା ବି ବହୁତ ଭଲ, ଏପଲର ଏୟାରପଡ଼୍ସ, ଯୋଉଟା ଏଇଟା ଏପଲର, ଆପଣ ଦେଖିବେ ସିମ୍ବଲ। ତ ଏଇଟା ବହୁତ ଭଲ ଏୟାରପଡ଼୍, ଏଇଟାରେ ବି ଡିଲ୍ରେ ଥିଲା, ମିଳିଗଲା। ତ ବହୁତ ମାନେ ବହୁତ ଭଲ ଜିନିଷ କିଣିଛନ୍ତି ଏଥର, ମୋତେ ଖୁସି ଲାଗୁଛି, ଯୋଉଟା କି ସବୁବେଳେ କାମରେ ଆସିବ। ଏଇଟା ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଇଟା ଗୋଟେ କିଣିଛନ୍ତି। ଏଇଟା କ'ଣ ଗେସ୍ କରନ୍ତୁ। ଏଇଟାକୁ ନା ଏମିତି ଚେୟାର ଉପରେ, ଗୋଟେ ଲମ୍ବା ଚେୟାର ଯେମିତି ବସନ୍ତି ନା, ଷ୍ଟଡି କରନ୍ତି ଇଏ, ତ ସେଇଠି ଏଇ କୁସନଟା ରଖିପାରିବେ। ଆଉ ଏଇଟା ବ୍ୟାକ୍ ମସାଜ ହବ, ଯୋଉଟାକି ଆପଣଙ୍କର ମସାଜରେ ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି, ତ ଏଇଟା ବହୁତ ବଡ଼ଟା। ଏଇଟା ଅଲରେଡ଼ି ଆମେ ପକେଇ ସାରିଛୁ ଆମର ରିକ୍ଲାଇନରରେ, ତ ହେଉଛି ମସାଜ। ଆଉ ଏଇଟା ଯୋଉ ରେଡ୍ ରେଡ୍ ଦେଖାଯାଉଛି, ଏଇଟା ହିଟ୍ର ଅପସନ୍ ଅଛି। ହିଟ୍ କଲା ପରେ ଏଇଟା ମସାଜ ହବ ଆଉ ବ୍ୟାକ୍ ପୁରା ରିଲିଫ ଫିଲ୍ ହବ। ତ ଏଇଟାକୁ ଆଣିଛନ୍ତି କାଲି, ଏଇଟାକୁ ବୋଧେ ଗୋଟେ ଦିନ ପରେ ଯାଇକି ଆଣିଛନ୍ତି। ଆଉ ବହୁତ ଭଲ ବ୍ୟାକ୍ ମସାଜ ହୁଏ, ଆରାମ ଲାଗେ। ମୁଁ ତ ଏବେ ଦିନ ରାତି ଖାଲି ମସାଜ ନେଉଛି, ବସି ପଡୁଛି ପୁରା ପଛପଟୁ ସିଏ ମସାଜ କରୁଛି, ମସାଜ କରୁଛି। ତାର ଅପସନ୍ ବି ବହୁତ ଅଛି, ଉପର ପର୍ସନ, ତଳ ପର୍ସନ, ଫୁଲ ବଡି, ଆଉ ବହୁତ ଭଲ ଲାଗୁଛି। ଏଇଟା ଆଣିଛି ମୁଁ cook set, cookware cast iron. ଏଇଟା ବହୁତ ହେଭି, ବହୁତ ଭାରି ଅଛି। କାଷ୍ଟ ଆଇରନ୍ ଗୁଡ଼ାକ ବହୁତ ଭାରି ଥାଏ। ଏଇଟା ମୁଁ ରୋଷେଇ କରିବି ଭାବିଛି, ତ ଆଣିଛି। ଆଉ ଏଇଗୁଡ଼ାକ ମେସିସ୍ରୁ ଆଉ ଜେସି ପେନିରୁ ବହୁତ କିଛି ଆଣିଛୁ, କାହିଁକିନା ସେଇଟା ରିବେଟ୍ ଥାଏ, ରିବେଟ୍ ଥିଲା, ଯୋଉଟାକି ଆମକୁ $10 ଭିତରେ ଗୋଟେ ଗୋଟେ ଆଇଟମ୍, ମାନେ ଏଇଟା $10 ଭିତରେ ହିଁ ପଡ଼ିଲା, 7.99 ସମଥିଙ୍ଗ, ଯୋଉଟାକି ରିବେଟ୍ ଗୋଟେ ଅପସନ୍ ଥାଏ, ମେଲ୍ କଲେ ସେଇଟା ମାନେ ସେତିକି ଟଙ୍କାରେ ଆସେ। ନହେଲେ ଏଇଟାର ଅରିଜିନାଲ ପ୍ରାଇସ୍ଟା ବହୁତ ଟଙ୍କା ଥାଏ। ରିବେଟ୍ ଯୋଗୁଁ, ମାନେ ସେ ଗୋଟେ ଦିନ ପାଇଁ ଯୋଉ ଅଫର୍ ଆସେ, ତାପରେ ଆଉ କେବେ ବି ଆସେନି। ବ୍ଲାକ୍ ଡେକରର ଟୋଷ୍ଟେଡ୍ କରିବ ବ୍ରେଡ୍ ଟୋଷ୍ଟର ଆଣିଛି, ଯୋଉଟାକି ଆପଣ ଦେଖିପାରୁଥିବେ ବ୍ରେଡ୍ ଟୋଷ୍ଟର। ଏଇଠି ଚାରିଟା ଅପସନ୍ ଥାଏ, ଚାରିଟା ବ୍ରେଡ୍ ଆପଣ ଏ ଭିତରେ 1, 2, 3, 4 କରିକି ଚାରିଟା ବ୍ରେଡ୍କୁ ରଖିଦେବେ। ଟିକେ ସମୟ ରଖିଲା ପରେ ସେ ଗରମ ହେଇକି ଆପେ ଆପେ ଟପକିନା ଉପରକୁ ବାହାରି ପଡ଼ିବ। ତାପରେ ଆପଣ ଖାଇବେ କ୍ରିସ୍ପି ବ୍ରେଡ୍, ଯୋଉଟାକି ଟୋଷ୍ଟ କରିବ। ତ ଏଇଟା ଆଣିଛି। ଆମର ଗୋଟେ ଛୋଟ ଅଲଗା ଭେରାଇଟିର ଅଛି, ଯୋଉଟାକି ସେ ଭିତରେ ରଖିବ, ସେ ଯୋଉ ସ୍ୟାଣ୍ଡୱିଚ ମେକର ଗୋଟେ ଅଛି, ଆଉ ଗୋଟେ ଏମିତି ଉଠେଇକି ସେ ତଳେ ସ୍ୟାଣ୍ଡୱିଚ ବନେଇବ, ସେଇଟା ଅଛି। ବଟ୍ ସେଇଟା ମୁଁ ୟୁଜ୍ ହିଁ କରୁନି। ଏଇଟା ଆକ୍ଚୁଆଲି ବ୍ରେଡ୍ ଆମେ ଏତେ ଖାଉନୁ, କାହିଁକିନା ବ୍ରେଡ୍ ଗୁଡ଼ାକ ବି ଦେହ ପାଇଁ ବହୁତ ଖରାପ, ତ ସେଥିପାଇଁ ମୁଁ ଆଣୁନଥିଲି। ଆଉ ଏବେ ଭାବିଲି ନାଇଁ, ସୁଶାନ୍ତ ଅଫିସ ଖାଇକି ଯାଉଛନ୍ତି ତ ନେଇ ଆସିଲି, ଇଜି ହବ। ବ୍ରେଡ୍ ଚାରିଟା ପକେଇଦେବେ, ସେ ଦୁଇଟା ପକେଇଦେବେ, ସେ ଆରାମସେ ହେଇଯିବ। ଏଇଟାରେ ବି ବ୍ଲାକ୍ ଡେକର ଯୋଉଟା ଭଲ ବ୍ରାଣ୍ଡ ବି ସେଇଟା, ଏଇଟାରେ ବି ସେଇ $10 ଭିତରେ ଥିଲା, ଯୋଉଟାକି ରିବେଟ୍ରେ। ଆଉ ବାକି ଟାଇମ୍ରେ ଏତିକି ଟଙ୍କାରେ ଏଗୁଡ଼ାକ ମିଳେନି। ଏଇଟା ବେଡସିଟ୍ କୁଇନ୍ ସେଟ୍। ମୋ ବେଡ୍ର ସାଇଜ୍ କୁଇନ୍, ଯୋଉଟାକି କିଙ୍ଗ ହେଲେ ଆହୁରି ବଡ଼। ଆମେ କୁଇନ୍ରେ ଆମେ 2 ଜଣ ଶୋଇପାରିବୁ ଆଉ ଗୋଟେ ଛୋଟ ଛୁଆ ଶୋଇପାରିବ, ଆଉ କିଙ୍ଗରେ ତିନି ଜଣ ବଡ଼ ଲୋକ ଶୋଇପାରିବେ। ତ ଏଇଟା କୁଇନ୍ ସାଇଜ୍। ଆଉ ଏଇଟା ବି 18 ଏମିତି ନାଇଁ, ଏଇଟାର ଅରିଜିନାଲ ପ୍ରାଇସ୍ ଥିଲା $80। ଏଇଟା ପୁରା ପିଓର କଟନ୍, ତ $80 ଥିଲା। ଏଇଟା ମିଳିଲା ଆମକୁ ସେଇ ଏଇଟା ରିବେଟ୍ ନୁହଁ, ଏଇଟା ନର୍ମାଲ ପ୍ରାଇସ୍ରେ ଅଫରରେ ଥିଲା। ତ ଏଇଟା ସାୟଦ 20 କି $18ରେ ମୁଁ ଆଣିଛି। ତ ବେଡସିଟ୍, ଆଉ ଏଇଠି ବେଡସିଟ୍ କିଛି ବି ରଙ୍ଗ ବେରଙ୍ଗର ପାଇପାରିବେନି, ସବୁବେଳେ ହ୍ୱାଇଟ୍, ବ୍ଲୁ, ବ୍ଲାକ୍, ରେଡ୍ ଏତିକି କଲର୍ ହିଁ ପାଇପାରିବେ। ଗ୍ରୀନ୍ ନାଇଁ, ଗ୍ରୀନ୍ ବି ସହଜରେ ମିଳେନି। ଆଉ ମୋ ପୁଅର ସପିଂ କରିଛି। ମୋ ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିଛି, କାର୍ଟର୍ସରୁ ଆଣିଛି। ଆଉ ଏଇଟା ଖ୍ରୀଷ୍ଟମାସ ଆସିଲାଣି, ତ ଖ୍ରୀଷ୍ଟମାସରେ ମୋ ପୁଅ ପିନ୍ଧିବ, ସାଣ୍ଟା ପାଖକୁ ଯିବ, ସାଣ୍ଟା ଗିଫ୍ଟ ଦେବେ।
ଆଉ ମୁଁ ମୋ ପାଇଁ ଡ୍ରେସ୍ ଆଣିଛି, ଦେଖାଉଛି। ମୁଁ ମୋ ପାଇଁ ବହୁତ ଭଲ ଡ୍ରେସ୍ ଦୁଇଟା ମୁଁ ପାଇଗଲି, ତ ମୁଁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଫ୍ରକ୍ ଟାଇପ୍ର। ଏଇଟା କେତେବେଳେ ପିନ୍ଧିକି ଆପଣଙ୍କୁ ଦେଖେଇବି। ଫ୍ରକ୍ ଟାଇପ୍ର, ଆଉ ଏଇଟା ବହୁତ ଭଲ ଲାଗୁଛି। ଏଇଠିର ଯୋଉ ଷ୍ଟାଇଲଟା ନା, ଉପର ଷ୍ଟାଇଲଟା ମୋର ମାନେ ଏତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ପିନ୍ଧିଲେ ବହୁତ ଭଲ ଦେଖାଯାଉଛି। ତ ମୁଁ ହେୟାର କଟ୍ କରିବି, ଛୋଟ ହେୟାର କରିବି, ତ ଏଇ ଡ୍ରେସ୍ ଗୁଡ଼ାକ ଆହୁରି ଭଲ ମାନିବ। ତ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ବ୍ଲୁ ଆଣିଛି, ସେଇ ୱାନ୍ ପିସ୍ ହିଁ ବ୍ଲୁ ଆଣିଛି। ଏଇଟା ବି ଗୋଟେ ଆଣିଛି ବ୍ଲୁ। ଦିଟା ଯାକ ଫେଭରେଟ୍ ମୋର, ବ୍ଲାକ୍ ବ୍ଲୁ କଲର୍। ଆଉ ପୁଅର ଏଇ ଡ୍ରେସ୍ ସବୁ ପୁଅର ଡ୍ରେସ୍। ଆଉ ଗୋଟେ ରିବେଟ୍ରେ ଗୋଟେ କଡ଼େଇ ବି ଆଣିଛି। ଏଇଟା ଗୋଟେ ବଡ଼ କଡ଼େଇଟେ। ମୁଁ ରୋଷେଇ କଲେ ଆପଣମାନେ ଖାଇବେ ନା। ଏଇଟା କଲେ ଆପଣମାନେ ଖାଇବେ। ଏଇଟା ଆଣିଲାରୁ ମୁଁ ଗାଳି ଶୁଣିଲି। ଆମ ଘରେ ଆଉ ଜାଗା ନାହିଁ, ବାସନର ପାଇଁ ଆଉ ଜାଗା ନାହିଁ। ସୁଶାନ୍ତ ଯାଇଥିଲେ କ'ଣ ଗୋଟେ ଆଣିବା ପାଇଁ, ମୁଁ ସେଇ ଭିତରେ ଏଇଟାକୁ ଧୀରେ ଲୁଚେଇକି ନେଇ ଆସିଛି। ଆଉ ପୁଅର ସେଇ ସ୍ୱେଟର ଟାଇପ୍ର ଡ୍ରେସ୍, ହୁଡି। ଏଇ କଲର୍ର ମୋ ପାଖରେ ଗୋଟେ ଗ୍ୟାପ୍ର ହୁଡି ଥିଲା, ତ ଏଇଟା ତା ପାଇଁ ଗୋଟେ ଆଣିଛି। ଦୁଇଟା ଯାକ ଗ୍ୟାପ୍ର କପଡ଼ା। ଆଉ ସେମିତି ସବୁ। ଏଇଟା ଗୋଟେ କ'ଣ ଆଣିଛି ଓଲ୍ଡ ନେଭିରୁ, ସେଇ ମୋ ପୁଅର ହିଁ ଜିନ୍ସ। ସବୁ ପୁଅ ପାଇଁ ବହୁତ ସପିଂ ହେଇଛି। ବାପା ପାଇଁ କ'ଣ ଆଣିଛି ମୁଁ ଜାଣିନି। ମୁଁ ଏଇଟା ନାଇଟ୍ ପ୍ୟାଣ୍ଟ ଗୋଟେ ଆଣିଛି, ବହୁତ ଯୋଉ ଏମିତି ବ୍ଲାଙ୍କେଟ୍ ଟାଇପ୍ର, ବହୁତ ସଫ୍ଟ। ତ ଆଉ ଗୋଟେ ମୁଁ ଆଇଫୋନ୍ 11 ଆଣିଥିଲି ମୁଁ ସ୍ପେସିଆଲି ମୋ ଭାଇ ପାଇଁ, ତ ମୁଁ ଇଣ୍ଡିଆ ପଠେଇ ଦେଇଛି। ଗୋଟେ ସାଙ୍ଗଟେ ଇଣ୍ଡିଆ ଗଲା, ଆଉ ମୋ ତରଫରୁ ମୋତେ ମୋ ଭାଇ ବହୁତ ଥର କହିଥିଲା ଆଇଫୋନ୍ 11, ତ ସେ ଆଇଫୋନ୍ ମାଗିଥିଲା, ବଟ୍ ଆଇଫୋନ୍ 11 ନୂଆ, ମାନେ ନୂଆ ମଡ଼େଲ୍, ତ ମୁଁ ଭାବିଲି ସେଇଟା ପଠେଇଦିଏ, ଭଲ ମଡ଼େଲ୍। ତ ତା ପାଇଁ ମୁଁ ଗୋଟେ ସାଙ୍ଗ ହାତରେ ପଠେଇ ଦେଇଛି। ୟେଲୋ କଲର୍ର ତାକୁ ପସନ୍ଦ ଆସିଲା, ତ ୟେଲୋ କଲର୍ର। ଆଉ ଏତିକି ସବୁ ଜିନିଷ ମିଶେଇକି ଆମକୁ ଏଇଠିର ଡଲର ହିସାବରେ କେତେ ଟଙ୍କା ଟୋଟାଲ ମୁଁ ଜାଣିନି, ବଟ୍ ଇଣ୍ଡିଆ ଯଦି ମୁଁ କାଉଣ୍ଟ କରିବି, ଇଣ୍ଡିଆ ହିସାବରେ ଆମକୁ ପଡ଼ିଲା 1,50-60 ହଜାର ଭିତରେ। ଆଉ ସବୁ ଗୁଡ଼ାକର ମାନେ ଯେତେ ଆଇଫୋନ୍ ଆଉ ଏମିତି ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ, ସେଗୁଡ଼ାକ ସବୁ ମିଶେଇକି ସେତିକି। ଆଉ ବାକି ମୋ ଡ୍ରେସ୍ ଯାହା ଖର୍ଚ୍ଚ ହେଲା। ତ ଆଉ ଗୋଟେ ଜିନିଷ ବି ସୁଶାନ୍ତ ଆଣିଛନ୍ତି, ମୁଁ ଆଜି ଦେଖେଇବିନି, ମୋ ପାଇଁ ଆଣିଛନ୍ତି। ସେଇଟା ବି ବହୁତ ଭଲ ଜିନିଷଟେ। ମୋ ଆନିଭର୍ସରୀ ଦିନ ଦେଖେଇବି। ଆନିଭର୍ସରୀ ଗିଫ୍ଟ ପାଇଁ ମୋତେ ଆଣିକି ରଖିଛନ୍ତି, ମୁଁ ବଟ୍ ଦେଖିଦେଇଛି। ସିଏ କେବେ ବି ନା ଲୁଚେଇ ପାରିବେନି କିଛି ଜିନିଷ। ସିଏ ଗୋଟେ ଅଲଗା ଟାଇପ୍ର ସାଧା ସିଧା ମଣିଷଟା, ସିଏ କୋଉଠି ଲୁଚେଇବେ? ତ ମୁଁ ଦେଖିଦେଲି, ଭଲ ଲାଗିଲା। ତ ମୁଁ ମୋ ପାଇଁ, ମୁଁ ଆଗରୁ କୁହେ ମୋତେ ସେଇ ବ୍ରାଣ୍ଡଟା ମୋତେ ବହୁତ ପସନ୍ଦ, ତ ସିଏ ଆଣିଛନ୍ତି ଆଉ ମୋତେ ବହୁତ ଭଲ ବି ଲାଗିଲା, ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଲା। ତ ସେଇଟା ମୁଁ ରଖିଛି, ମୁଁ ଆନିଭର୍ସରୀରେ ଦେଖେଇବି କ'ଣ ସେଇଟା। ତ ଚାଲନ୍ତୁ ଯିବା। ଏତିକି ଥିଲା ଆମର ସପିଂ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ good night, sweet dream, take care, bye bye.